ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଖଣି ମନ୍ତ୍ରୀ ବିଭୂତି ଜେନା ଓ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଭୁବନେଶ୍ୱର ବିମାନ ବନ୍ଦରରୁ ସ୍ୱତନ୍ତ୍ର ବିମାନ ଯୋଗେ ଝାରସୁଗୁଡ଼ା ଏବଂ ସେଠାରୁ ସୁନ୍ଦରଗଡ଼କୁ ଯାତ୍ରା କରିଛନ୍ତି ଦୁଇ ମନ୍ତ୍ରୀ। ଖଣି ଚୋରି ହେଉଥିବା ଅଞ୍ଚଳ ବୁଲିବେ ଦୁଇ ମନ୍ତ୍ରୀ। ହେମଗିରି ବ୍ଲକର ଗୋପାଳପୁର ଏବଂ ରତ୍ନସରା ଅଞ୍ଚଳରେ ଥିବା କୋଇଲା ଖଣିରେ ପହଞ୍ଚିଛନ୍ତି ମନ୍ତ୍ରୀ ବିଭୂତି ଜେନା ଏବଂ ଗଣେଶ ରାମ ସିଂ ଖୁଣ୍ଟିଆ। ଖଣି ଉତ୍ତୋଳନର ସମୀକ୍ଷା ମଧ୍ୟ କରିବେ ଉଭୟ ମନ୍ତ୍ରୀ। ସୁନ୍ଦରଗଡ଼ ଜିଲ୍ଲାରେ ଖଣି ଚୋରି ନେଇକି କନକ ନ୍ୟୁଜ୍ରେ ଲଗାତାର ଭାବରେ ଖବର ପ୍ରସାରଣ କରିବା ପରେ ରାଜ୍ୟ ସରକାରଙ୍କ ଚେତା ପଶିଛି। ସେଠାରେ ଖଣି ଚୋରିର ସ୍ଥିତି ପରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। ହେମଗିରି ବ୍ଲକର ଗୋପାଳପୁର, ରତନସରା ଏବଂ ଭୋଗରାକଛାରକୁ ଯାଇ ଚୋରା ଖଣିରେ ପହଞ୍ଚି ସ୍ଥିତି ସମୀକ୍ଷା କରୁଛନ୍ତି। ସେପଟେ ସିବିଆଇ ତଦନ୍ତ ହେଲେ ଦୁର୍ନୀତି ପଛରେ ଥିବା କାର୍ପଟଦାର ଧରାପଡ଼ିବେ ବୋଲି କହିଛନ୍ତି ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ।
ଏଠିକି ଆସିଲା ପରେ ଜଣାପଡ଼ୁଛି ଖବର ସତ୍ୟତା। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମକୁ ପଠାଇଛନ୍ତି। ମୋ ସହିତ ଜଙ୍ଗଲ ପରିବେଶ ମନ୍ତ୍ରୀ ଅଛନ୍ତି ଏବଂ ଝାରସୁଗୁଡ଼ା ବିଧାୟକ ଅଛନ୍ତି, ମୋର ବିଧାୟକ ଦୁର୍ଗା ବି ଅଛନ୍ତି। ଆମେ ଆସି ଦେଖୁଛୁ, ଯାହା ଆଖି ଲିଭି ଯାଉଛି। ତ ଜଣାପଡ଼ୁଛି ଏ ଆଜିକାଲିର କଥା ନୁହଁ। ବଡ଼ ବଡ଼ ଲୋକ ଏଥିରେ ମଧ୍ୟ ସମ୍ପୃକ୍ତି ଅଛି। ସାଧାରଣ ଗରିବଟା ମଧ୍ୟ ଝୁପୁଡ଼ି ପଟିରେ ଆଜି ବି ଅଛି। ତେଣୁ ୟାର ଏତେ ତାରତମ୍ୟ ଯେଉଁମାନଙ୍କ ଲାଗି, ଯେଉଁ ମାଫିଆମାନେ ଧରତୀ ମାତା ଦେଇଥିବା ସମ୍ପତ୍ତି ଓଡ଼ିଶାର ଜନସାଧାରଣ ପାଇଁ ତାକୁ ଲୁଟୁଛନ୍ତି, ତାକୁ ଆମେ ବରଦାସ୍ତ କରିବୁନୁ। ତର୍ଜମା ଅନୁସନ୍ଧାନ ଚାଲିଛି, 5 ତାରିଖଠୁ ଚାଲିଛି। ଇଏ ସରିନାହିଁ, ଇଏ ସରିନାହିଁ। ଇଏ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ, ତାକି ଓଡ଼ିଶାର ମୋହନ ସରକାରରେ କୌଣସି ମାଫିଆ, ସେ ଖଣିଜ ଦ୍ରବ୍ୟ ହେଉ ବା ଜନସାଧାରଣ ସମ୍ପତ୍ତି ହେଉ, ସବୁ ଲୁଟେରାଙ୍କର ପୂର୍ଣ୍ଣଚ୍ଛେଦ ପଡ଼ିବ। ଆପଣମାନଙ୍କର ଶ୍ରମ ବ୍ୟର୍ଥ ଯିବନି, ତେଣୁ ଅପେକ୍ଷା କରନ୍ତୁ। ଇଏ ଜନସାଧାରଣ ସମ୍ପତ୍ତି, ଓଡ଼ିଶାର ସମ୍ପତ୍ତି, ଆମେ ଲୁଟ୍ ହେବାକୁ ଦେବୁନୁ।
ଛୋଟ ମାଛ ଛାଡ଼ି ବଡ଼ ମାଛକୁ କେବେ ଧରାହବ?
ଛୋଟ କିଏ, ବଡ଼ କିଏ, ଲୁଟେରା ଲୁଟେରା, ମାଫିଆ ମାଫିଆ, ଚୋର ଚୋର, ଆମେ ଛାଡ଼ିବୁନୁ।
ତେବେ ସୁନ୍ଦରଗଡ଼ କୋଇଲା ଚୋରି ଘଟଣାକୁ ନେଇ ରାଜନୀତି ତେଜୁଛି। ଖଣି ଚୋରି ହେଉଥିବା ବେଳେ ସରକାର ନୀରବଦ୍ରଷ୍ଟା ସାଜିଥିବା କହିଛି ବିଜେଡି। ବିଧାନସଭାରେ ଖଣି ଚୋରି ପ୍ରସଙ୍ଗ ଉଠାଇଥିଲା ବିଜେଡି, କିନ୍ତୁ ସରକାର ଏହାକୁ ଅସ୍ୱୀକାର କରିଥିଲେ। ଏବେ ଉପବାଚସ୍ପତି ଚିଠି ଲେଖିବା ପରେ ସରକାରଙ୍କର ବୁଦ୍ଧି ଉଦୟ ହୋଇଥିବା କହିଛନ୍ତି ପ୍ରତାପ ଦେବ। କଂଗ୍ରେସ ମଧ୍ୟ ଉଭୟ ବିଜେପି ଓ ବିଜେଡିକୁ ଦାୟୀ କରିଛି। ମନ୍ତ୍ରୀ ଗ୍ରାଉଣ୍ଡ ଜିରୋରେ ବୁଲିଲେ ହେବନି, କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ତାରା ବାହିନୀପତି। ସେପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେପି। ଯିଏ ବି ଦୋଷୀ ହୋଇଥିବେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଭାରତୀୟ ଜନତା ପାର୍ଟିର ନେତା ବିରଞ୍ଚି ତ୍ରିପାଠୀ।
ଯେ ଖାଲି ବୁଲିକିରି ଆସିଲେ ହବନି, ସମ୍ପୂର୍ଣ୍ଣ ଭାବରେ ତମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯେଉଁମାନଙ୍କୁ ଆରେଷ୍ଟ କରିଛନ୍ତି ବି ସେମାନେ ହେଉଛନ୍ତି ଏକଦମ ଗରିବ ଲୋକ। ସେମାନେ ଗୋଟେ ଗୋଟେ ଏଡ଼ିକି ମାନେ ଛାଞ୍ଚରେ କୋଇଲା ନେଉଥିଲେ, କିନ୍ତୁ ଯେଉଁମାନେ ହାଇୱେରେ ଟ୍ରକ୍ ମେସିନ୍ ଲଗେଇକିରି କୋଇଲା ନେଉଛନ୍ତି ତାଙ୍କୁ ଆରେଷ୍ଟ କରୁନାହାନ୍ତି। ଆମେ ଯିବୁ ବର୍ତ୍ତମାନ, ମୁଁ ବି ବାହାରିଛି ବୋଧେ 22 ତାରିଖ ଆମେ ଏଠୁ ବାହାରୁଛୁ ଆମ କମିଟି। ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। ଏ ସରକାର ଦୁଇଟି, ଉଭୟ ସରକାର ବିଜେପି ଆଉ ବିଜେଡି, ଉଭୟ ସରକାର ଏ କୋଇଲା ଚୋର ପାଇଁ ଦାୟୀ।
ବିଧାନସଭା ଚାଲିଲା ଭିତରେ ବିରୋଧୀ ଦଳ ହିସାବରେ ଆମେ ଅନୁରୂପ ଭାବରେ ଏ ପ୍ରସଙ୍ଗ ଉଠାଇଥିଲୁ, ଆଲୋଚନା ମଧ୍ୟ ହେଲା। ବାରମ୍ବାର ସରକାର କହିଲେ ନା ସବୁ ଠିକ୍ ଚାଲିଛି, କିଛି ଚୋରି ହେଉନାହିଁ। ବିଧାନସଭା ସରିଗଲା ପରେ ମାନ୍ୟବର ଉପବାଚସ୍ପତି ତାଙ୍କ ନିଜ ଯେଉଁଟା ଖଣି ଜିଲ୍ଲା ସୁନ୍ଦରଗଡ଼, ସେ ଯେତେବେଳେ ନିଜେ ଚିଠି ଲେଖିଲେ ସରକାରଙ୍କ ଚେତା ଫଟିଲା। ଆଜି ମନ୍ତ୍ରୀ ଯାଇଛନ୍ତି ଖୋଜିବା ପାଇଁ। ତାମାନେ ୟା ଦ୍ୱାରା କ'ଣ ପ୍ରମାଣ ହେଉଛି? ଯେଉଁ କଥା ମୁଁ କହିଲି, ଲୁଚିଛି ନା ଗୋଡ଼ ଦୁଇଟା ଦୁଶୁଛି ଆଜ୍ଞା। ବ୍ୟାପକ ଭାବରେ ଚୋରି ହେଉଛି, ସରକାର ନୀରବ ଦ୍ରଷ୍ଟା, ପ୍ରଶାସନ ନୀରବ।
କୋଇଲାକୁ ଖୋଳିକିରି ବିକ୍ରି କରିବା, ଲୁଣ୍ଠନ କରିବା ଗୋଟେ ପ୍ରକାର ଲମ୍ବା ସମୟ ଧରିକିରି ଚାଲିଥିଲା। ସେ କାର୍ଯ୍ୟ ସରକାରଙ୍କ ଦୃଷ୍ଟିଗୋଚରକୁ ଆସିଲା ପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇକରି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ଆଜି ମଧ୍ୟ ଖଣି ବିଭାଗର ମନ୍ତ୍ରୀ ସ୍ପଟ୍ ଭେରିଫିକେସନରେ ଅଛନ୍ତି। ସରକାର ଗୋଟିଏ ପଇସା ମଧ୍ୟ ଜାତୀୟ ସମ୍ପତ୍ତିକି ଲୁଣ୍ଠନ ହେବା ପାଇଁ ଦେବେ ନାହିଁ। ଯେଉଁମାନେ ଲୁଣ୍ଠନ କରିଛନ୍ତି, ଅନେକର ସମ୍ପତ୍ତି କୋଇଲା ଜବତ ମଧ୍ୟ କରାଯାଇଛି ଏବଂ ୟା ପରିସର ଭିତରେ, ତଦନ୍ତ ପରିସର ଭିତରେ ଯେଉଁମାନେ ଆସିବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ନିଶ୍ଚିତ ଭାବରେ ନେବେ।